କଟକ ଜିଲ୍ଲା ମାହାଙ୍ଗା ଥାନା ସମସରପୁରରେ ଗୋଷ୍ଠୀ ସଂଘର୍ଷ। ବିରୂପା ନଦୀରେ ରାଧାକୃଷ୍ଣ ମେଢ଼ ବିସର୍ଜନକୁ ନେଇ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। ମୁହଁ ସିଂହ ସାହିର ଯୁବକ ବିସର୍ଜନ ପାଇଁ ଯାଇଥିବା ସମୟରେ କରୁଆଳ ଗାଁର ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏଭଳି ହେଲା ଯେ କରୁଆଳ ଗାଁର ଯୁବକମାନେ ଠେଙ୍ଗାବାଡ଼ି ଓ କାଠ ଫାଳିଆ ଧରି ସମସରପୁର ଗାଁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହାସହ ଯଶରାଜପୁର ଛକରେ ବିଭିନ୍ନ ଦୋକାନ ଭଙ୍ଗାରୁଜା କରିଛନ୍ତି। ଏଥିରେ ସମସରପୁର ଗାଁର କିଛି ଯୁବକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଜୟପୁର ଫାଣ୍ଡିର ଦୁଇ ପୋଲିସ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ କରୁଛି।
11ଟା ବେଳେ ଦୋକାନ ବନ୍ଦ କରି ଆମେ ଯାଇଥିଲୁ ଘରକୁ। ଆସିଲା ବେଳକୁ ହୋ ହାଲ୍ଲା ଶୁଭୁଛି। ଗଲାବେଳକୁ ତ ମାଡ଼ଗୋଳ ଚାଲିଛି, ଗୋଟେ ଟ୍ରାକ୍ଟରକୁ ବାଡ଼େଇକି ଭାଙ୍ଗୁଛନ୍ତି ଆଉ ଦୁଇ ତିନି ଜଣ ଏମିତି ଇଞ୍ଜର୍ଡ଼ ହେଇଛନ୍ତି ଆଉ।
1ଟାରୁ 1:30 ମଧ୍ୟରେ ଆମ ଗାଁ ଭିତରେ କରଳିଆ ପଶିକିରି ଆମ ଘର କବାଟ ବାଡ଼େଇ, ଗ୍ରିଲ୍ ବାଡ଼େଇ, ପେପ୍ସି ବୋତଲ ଭାଙ୍ଗି ଆମ ଅଟୋଟାକୁ ବାଡ଼େଇକି ଗୁଣ୍ଡ କରିଦେଇଛନ୍ତି ଆଉ।